ମେଣ୍ଟ ଭାଙ୍ଗିଲା, କିନ୍ତୁ ଅପରାଜିତାଙ୍କ ପାଇଁ ବଢିଲା ଅଡୁଆ। ଅପରାଜିତାଙ୍କୁ ମିଳିବନି ଟିକେଟ, ସେ ଏଥର ରେଷ୍ଟ ନେବା ପାଇଁ କହିଛନ୍ତି ଅମିତ ଶାହ। ଅପରାଜିତାଙ୍କୁ ହଟେଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଧର୍ମେନ୍ଦ୍ର, ମନମୋହନ। ଦର୍ଶକ ବନ୍ଧୁ, ମେଣ୍ଟକୁ ନେଇ ଅପରାଜିତାଙ୍କର ବିସ୍ଫୋରକ ବୟାନ। ମେଣ୍ଟ ପାଇଁ ନିବେଦନ କରିଥିଲା କି ବିଜୁ ଜନତା ଦଳ, କିନ୍ତୁ ବିଜେପି ଏହାକୁ ପ୍ରତ୍ୟାଖ୍ୟାନ କରିଛି। ହଁ ଆଜ୍ଞା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୋଶାଲ ମିଡିଆ ପୋଷ୍ଟ ପରେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଏକଥା ସ୍ପଷ୍ଟ ହୋଇଯାଇଛି କି ବିଜେଡି ଏବଂ ବିଜେପି ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ ମେଣ୍ଟକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହେବା ଦିନରୁ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି କି ମେଣ୍ଟ ପାଇଁ ଦୁଇ ଦଳ ମଧ୍ୟରୁ କିଏ ବେଶୀ ଆଗ୍ରହୀ ଥିଲା? ଏମିତି ବି ପ୍ରଶ୍ନ ଉଠୁଛି ଯେ ବିଜେଡି ନା ବିଜେପି ପ୍ରଥମେ ଯେଉଁ ଦଳ ମେଣ୍ଟ ପାଇଁ ଅନ୍ୟ ଦଳକୁ ପ୍ରସ୍ତାବ ଦେଇଥିଲା। ହେଲେ ଏସବୁ ପ୍ରଶ୍ନର ସଠିକ ଉତ୍ତର କାହାକୁ ମିଳିନଥିଲା ଏବଂ ମେଣ୍ଟ ହେବ କି ନାହିଁ, ଏହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଥିଲା। ହେଲେ ମେଣ୍ଟ ହେଉନାହିଁ ବୋଲି ସ୍ପଷ୍ଟ ହୋଇଯିବା ପରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଇଛନ୍ତି ଏକ ବିସ୍ଫୋରକ ବୟାନ। ସେ କହିଛନ୍ତି, ରାଜ୍ୟ ସଭାପତି ଟ୍ୱିଟ୍ କରିବା ପରେ ସବୁ ସ୍ପଷ୍ଟ ହୋଇଯାଇଛି। ବିଜେପି ରାଜ୍ୟରେ ଏକାକୀ ଲଢ଼ିବ। 21ଟି ଲୋକସଭା ଏବଂ 147ଟି ବିଧାନସଭା ଆସନରେ ଦଳ ପ୍ରାର୍ଥୀ ଦେବ। ଦଳର ସମସ୍ତ କର୍ମୀକର୍ତ୍ତାଙ୍କ ସହିତ ଓଡ଼ିଶାବାସୀ ଏହା ହିଁ ଚାହୁଁଥିଲେ। ତେବେ ଏଭଳି କହିବା ସହିତ ଅପରାଜିତା ଆହୁରି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ କହିଛନ୍ତି କି ମେଣ୍ଟ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଯେଉଁମାନେ ନିବେଦନ କରିଯାଇଥିଲେ, ସେମାନଙ୍କୁ ଆମେ ଅଣଦେଖା କରିଛୁ ଏବଂ ସେମାନଙ୍କ କଥା ଆମେ ରଖିନାହୁଁ। ତେବେ ଅପରାଜିତାଙ୍କ ଏହିଭଳି ବୟାନ ସୂଚାଇ ଦେଉଛି ଯେ ରାଜ୍ୟରେ ବିଜେପି ସହିତ ମେଣ୍ଟ କରିବାକୁ ବିଜେଡି ନିବେଦନ କୋଉଠି କରିଥିଲା। ତେବେ ବିଜେପି ଏହି ନିବେଦନକୁ ପ୍ରତ୍ୟାଖ୍ୟାନ କରିଛି। ତେବେ ବିଜେଡି ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଏହା କେତେ ସତ ତାହା ମଧ୍ୟ ଜଣାପଡ଼ିନି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ବୋଲି ମନମୋହନ ସାମଲ ପୋଷ୍ଟ କରିବା ପରେ ଏହାକୁ ରିପୋଷ୍ଟ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ମନମୋହନଙ୍କ ଟ୍ୱିଟ୍ ପରେ ଅପରାଜିତା ଦେଇଥିବା ଟ୍ୱିଟ୍ ବା ଅପରାଜିତା ଦେଇଥିବା ମିଡିଆକୁ ବାଇଟ୍ ଦ୍ୱନ୍ଦ୍ୱରେ ପକାଉଛି ଅପରାଜିତାଙ୍କୁ। Bureau report, news.